ହାଏ, ହ୍ୟାଲୋ ସାଙ୍ଗମାନେ, ମୁଁ ନିମା। ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ମୁଁ ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଦେଖିବେ କେମିତି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, କେମିତି ଏଠି ବହୁତ ସାହାଯ୍ୟ କରିବା ପାଇଁ ଲୋକ ଅଛନ୍ତି, କେମିତି ତାଙ୍କୁ ନେଇଗଲେ ସାଙ୍ଗେ ସାଙ୍ଗେ ମେଡ଼ିକାଲ। ତା ଆଙ୍ଗୁଳି ପୁରା ଛିଡ଼ି ଯାଇଛି, ପୁରା ଛିଡ଼ି ଯାଇଛି, ମାନେ ବାଇକ୍ କି ପିକଅପ୍ ଧକ୍କା ଦେଲା। ଦେଖିବେ ଆଉ ମୋ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗିଲା ମୋତେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ମୋତେ ଆଗକୁ ନେବେ। ରହୁଛି, ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଥିଲା।
ନା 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 ନା, ଆଇଁଷ ଆମର ଗୁରୁବାର ହଉଛି, ଆଇଁଷ ହଉନି। ତମେ
ମେଡ଼ିକାଲ ନେଇକି
ମତେ କଣ ଖାଲି
ପୁଷି ମାଉସୀ ଅନେଇଛି। ଚାଲନ୍ତୁ ଯିବା ରୋଷେଇ କତିକି। ବସେଇ ଦେଇକି ଯାଇଛି ତରତରିକି, ଆଜି ଭିଡ଼ିଓ କରତେ ସମୟ ନାହିଁ, ତରତରିକି ପଳେଇଥିଲି। ଚାଲନ୍ତୁ ଯିବା ଚୁଲି ପାଖକୁ। ଆଜି ତ ଶୁକ୍ରବାର, କ'ଣ କ'ଣ ହେଇଥିବ ଆପଣମାନେ ଗେସ୍ କରିପାରୁଥିବେ। ଏ ଚିକେନ୍ ପୁରା ରେଡ଼ି ହେଇଯାଇଛି। ଏ ବଦମାସି ଆସିକି ସ୍କୁଲରୁ କ'ଣ ହେଉଛି, ଟିକେ ସ୍ଥିର ନାହିଁ। ଗୋଟେ ଆକ୍ସିଡେଣ୍ଟ ହେଲା, ଆମେ ଟିକେ ସେଠିକି ପଳେଇନୁ ଦେଖିତେ ରାସ୍ତା ପାଖର। ସିଏ ପୁରା ବ୍ୟସ୍ତ, ମା ମୋତେ ଇଏ କ'ଣ ଇଏ କର ଶୀଘ୍ର କାଢ଼, ଭୋକ ହେଲା ହେଇସାଇନେ ଖାଇବ। ଚିକେନ୍ ଆମର ପୁରା ରେଡ଼ି ହେଇଯାଇଛି। ପୁଷି ମାଉସୀ ତ ପୁରା ଘେରିକି ଥିଲେ ମୁଁ ଆସିଲା ବେଳକୁ। ପୁଷି ମାଉସୀ ପୁରା ଖାଇବେ ବୋଲି ପୁରା ଘେରିକି ଥିଲା। ଚିକେନ୍ କଷା ପୁରା ରେଡ଼ି, ଆଉ ଟିକେ ପାଣି ମରିଗଲେ ଓହ୍ଲେଇଦେବା। ଖାଇଲା ବେଳକୁ ଦେଖିବା ଟେଷ୍ଟ ହେଇଛି କେମିତି କ'ଣ। ମାନେ ରାତିର ଗୋଟେ ବେଙ୍ଗୁଲି କେମିତି କାନ୍ଥକୁ ଖୁଣ୍ଟକୁ ଚଢ଼ି ଚଢ଼ି ଯିବ, ଫକି ଡେଇଁଛି, ଖୁଣ୍ଟରେ ଚଢ଼ିଛି, କେତେ ବାଟ ଖୁଣ୍ଟ, ତାକୁ ଡେଇଁ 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 ଯିବ। ସାଙ୍ଗମାନେ, କାଲିକା ଭିଡ଼ିଓ ତ ଆପଣମାନେ ଦେଖିଥିବେ। ରୋଷେଇବାସ ଦେଖେଇ ପାରିଲିନି, କାହିଁକିନା ଏଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆମେ ସେଠି ପଳେଇନୁ ଦେଖିବା ପାଇଁ। ଆଉ କାଲି ତ ଭିଡ଼ିଓ ଦେଖେଇ ହେଲାନି। ତାପରେ ହେଉଛି ଚାଲନ୍ତୁ ଦେଖିବା, କାଲି ଆକ୍ସିଡେଣ୍ଟ ହେଲା, ଆମେ ସେଠିକି ଗନୁ, ତରକାରୀଟା ଆଉ ରୋଷେଇ ହେବା ଦେଖିପାରିଲିନି। ପୁଅ ଆସିକି ତ ସ୍କୁଲ ପହଞ୍ଚିଗଲା। ସ୍କୁଲ ପହଞ୍ଚିଲା, ଖାଇଲେ ପିଇଲା, ଆଉ ଭିଡ଼ିଓ କାଲି ଆଉ କରିପାରିଲିନି। ଆଉ ଦେଖନ୍ତୁ, ଯେତେବେଳେ ବି ରାସ୍ତାରେ ଯିବେ ଆପଣମାନେ, ମାନେ 5 ମିନିଟ୍ ଲେଟ୍ ହଉ ବରଂ ଯିବେ ପହଞ୍ଚିବେ, କିଛି କଥା ନାହିଁ, କିନ୍ତୁ ଆକ୍ସିଡେଣ୍ଟ ନହନ୍ତୁ। ସେ ଲୋକଟାର ଦେଖିଥିବେ ଗୋଟେ ଆଙ୍ଗୁଳି ପୁରା ଛିଡ଼ି ଯାଇଛି। ବହୁତ କଷ୍ଟରେ ତାକୁ ନେଇକି ମେଡ଼ିକାଲ, ଏଇଠି ଫାଷ୍ଟ ଏଡ଼୍ କଲେ, ତାପରେ ନେଇକି ଗଲେ ତାଙ୍କ ଯେଉଁଠି ଜାଗା ନେଇକି ଛାଡ଼ିକି ଆସିଲେ। ଆଉ ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଯଦି ବି କେଉଁଠି ଭୁଲ ତ୍ରୁଟି ଅଛି, ମୋତେ କ୍ଷମା କରିଦେବେ। ଆଉ ଡେଲି ମୋ ଭିଡ଼ିଓଟାକୁ ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ, ମୁଁ ତ ଭଲରେ ଅଛି। ରଖୁଛି।